जो सुकून मिलता तेरे आंचल में, ना कहीं मिलता दुनिया में। काश सो जाऊं।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ହାପି ମଦର୍ସ ଡେ। ମଦର୍ସ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆପଣମାନେ ମୋ ବ୍ଲଗ୍ରେ ଦେଖିବେ ଯେ ଆମର ଚାରିଜଣ ପିଲାମାନେ ଅଛନ୍ତି। ଚାରିଜଣରୁ ଗୋଟେ ଝିଅ ତ ଆମର ବାହା ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଝିଅ, ଗୋଟେ ପୁଅ ଘରେ ଅଛନ୍ତି। ଆଉ ମୋ ସାନ ପୁଅଟି ହଷ୍ଟେଲରେ ରହୁଛି। ତ ସେମାନେ ଚାରିଜଣ ଯାକ କଥାବାର୍ତ୍ତା ହେଇଯାଇଛନ୍ତି ଯେ ଆଜି ମଦର୍ସ ଡେ ସେଲିବ୍ରେସନ୍। ଆମେ ଜମା ବି ଜାଣିନୁ, ଆମକୁ ସରପ୍ରାଇଜ୍ କରିଛନ୍ତି ପିଲାମାନେ। ସେମାନେ ତାଙ୍କର ଆଣିକି କେକ୍ ଫେକ୍ ସବୁ ରେଡ଼ି କରିଛନ୍ତି, ଆମକୁ ଡାକିଲେ ବର୍ତ୍ତମାନ। ତ ମୁଁ କହିଲି ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ବି ଆପଣମାନଙ୍କ ପାଇଁ ହେଇଯିବ, ଆମ ଘରେ ଆଜି କ'ଣ ହେଲା। ହଁ, ଏ ଶାଢ଼ୀ ଯେଉଁ ମୁଁ ପିନ୍ଧିଛି, ଏଇ ଶାଢ଼ୀଟା 20, ମାନେ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏ ଶାଢ଼ୀର ଗୋଟେ ବିଷୟରେ ମୁଁ ଆପଣମାନଙ୍କୁ କେକ୍ କଟିଂ ପରେ କହିବି। ଏ ଶାଢ଼ୀର ଶାଢ଼ୀ ପଛରେ କ'ଣ କାରଣ, ମାନେ କାହାଣୀ ଅଛି, ଏ ଶାଢ଼ୀ ପଛରେ କ'ଣ କାହାଣୀ ଅଛି, ଆପଣମାନଙ୍କୁ ମୁଁ ପଛରେ ଜଣେଇବି। ଆଉ ସେମାନେ ସବୁ ରେଡ଼ି ହେଇକି ଗଲେଣି। ବୋଉ ଆଉ ସାନ ଯା ଗଲେଣି ରେଡ଼ି। ସାନ ପୁଅ, ବଡ଼ ପୁଅ ଆଉ ସାନ ଝିଅ ମିଶିକି ସେମାନେ କେକ୍ଟାକୁ ମାନେ ଆଣିଛନ୍ତି। ତାଙ୍କର ସଜାସଜି କ'ଣ ଟିକେ ଟିକେ କରିଛନ୍ତି। ଆଉ ଦୁଇ ଜଣଙ୍କୁ ଭିଡ଼ିଓ କଲ୍ରେ ଆଣିବେ। ଆମେ ଚାଲୁଛି, ଡାକିଲେଣି। ଏମାନେ ସବୁ ଆରେଞ୍ଜ କରିଛନ୍ତି।
ଏତେ ଫୋନ୍ କିଏ ଧରିବ?
ମୁଁ କହିଦେଉଛି, ଏ ଦୁଇ ଜଣ ଆରେଞ୍ଜ କରିଛନ୍ତି, ଆଉ ଦୁଇ ଜଣ ନାହାନ୍ତି, ତାଙ୍କୁ ବର୍ତ୍ତମାନ ଭିଡ଼ିଓ କଲ୍ ହବ। ଆଉ ସେ ଯେଉଁ କେକ୍ ଫେକ୍ ସବୁ ଆଣିଛନ୍ତି, ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ତିନି ଜଣ ତ ଘରେ, ଆଉ ଆମେ ତିନି ଜଣ ମଦର, ଆମ ମଦର ସିଏ, ଆମେ ତାଙ୍କମାନଙ୍କର ମଦର, ତ ସେଥିପାଇଁ ଆମେ ମିଶିକି କରିବୁ। ବ୍ୟସ୍ତ ହୁଅନା ବାବା, ବ୍ୟସ୍ତ ହୁଅନା। ହାପି ମଦର୍ସ ଡେ। ମୋ ତ କେକ୍ ସହିତ ଏମିତି ମ୍ୟାଚ୍ କରିକି ଆଣିଛନ୍ତି, ମୋ ଶାଢ଼ୀଟା କେକ୍ ସହିତ ପୁରା ମ୍ୟାଚ୍। ହଁ, ଆମେ ପୁରା ରେଡି ହେଇଯାଇଛୁ। ମମି କୁଆଡ଼େ ଗଲେ? ମମି ଆସୁଛନ୍ତି। ଆମେ ପୁରା ରେଡି ହେଇକି ବସିଗଲୁଣି, ବୋଉ, ମୁଁ। ଏଇ ଗୋଟେ ଘର ଆମର, ସମସ୍ତେ କେକ୍ ଫେକ୍ ଏଇ ଘରେ ହିଁ ବସିକି କାଟନ୍ତି। କ'ଣ ହେଲା? ତୁ ସନ୍ଧ୍ୟା ଦେଇଥିବୁ, ଟିକେ ଆସିଲେ ଯିବୁ। ଏ ଶାଢ଼ୀ ପଛରେ ଗୋଟେ କାହାଣୀ ଅଛି, ଜାଣିଛ? ଏ ଶାଢ଼ୀଟା କି ଶାଢ଼ୀ? ବୋଉ, ମନେ ଅଛି ଏ ଶାଢ଼ୀ ବିଷୟରେ? ତମର ମନେ ନାନା କରୁଛି ଭିଡ଼ିଓ କଲ୍।
ନାନା କରୁଛୁ। ରହ, ଡବୁ ମୁଁ ଡବୁ କରୁଛି। ତୁ କହିବୁ ଏଇଟା କଣ କାଟିଦେବୁ।
ଏଠି କିଛି ଲେଖା ହେଇନି। ତ ସନ୍ଧ୍ୟା ଦେଇଥିଲୁ।
ଫାଷ୍ଟ ଏବେଠୁ ଭିଡ଼ିଓ ଚାଲିଥାଉ।
ଅନା, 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 ର ର, ଲଗାନା, ଲଗାନା, ମୁଁ ଫଟୋ ଉଠେଇବି।
ପାଖକୁ ଆଣେ, ପାଖକୁ ଆଣେ। ଏଇଟା ହବନି, ଦେ ମୁଁ ଲଗେଇ ଦଉଛି, ଦଉନୁ।
ର ଟିକେ, ମୁଁ କେମିତି ଧରିଛି ତିନିଟା ଫୋନ୍, ମୁଁ ତିନିଟା ଫୋନ୍ ଧରିଛି। ଆରେ ଗୋଟେ କାମ କର।
ଗରମରେ ବାମ୍ଫ।
ନା ନା, ତୁ କଣ ଦେଖାଉନୁ? ତୁ କଣ ଦେଖାଉନୁ?
କଣ ଦେଖାଉନୁ?
ନା ବା, ତୁ ପୁରା ଡବୁ ଡବୁ ନାନା ଦେଖାଉଛି।
ଏଇଥିରେ ଟିକେ ଦେଖା।
ଆରେ ଏଠି ଦେଖାଉନୁ, ତୁ କାଟିକି ଆଉଥରେ କଲୁ।
ବନ୍ଦ କରିଦେ, ତମ୍ବାଖୁ ଗରମ ହେଲା।
ଆରେ ମୁଁ ଡବୁ ଡବୁ କଟିଯିବ।
ରେକର୍ଡିଂ ଚାଲିଛି।
ହଁ, ଗଲୁ ନା, ଏଇଟା ତ ଗରମ, ବୋଉ ରାଗୁଛନ୍ତି।
ହଁ, ତୁ ଚାଲେ।
ବୋଉ କହୁଛନ୍ତି ଗରମ ହଉଛି, ଫ୍ୟାନ୍ ଦେଲା, କହୁଛନ୍ତି କ୍ୟାଣ୍ଡେଲ ଆସିବ, ବନ୍ଦ କର।
ହଁ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
କଣ ଦେଖା?
ଫ୍ୟାନ୍ ଚାଲିଛି, ବନ୍ଦ କର।
ଏ ବାବା, ଆ ବଢିଆ ଆସିଛି ଏଟା।
ମୁଁ ଗ୍ୟାସରେ ଲଗେଇକି ଆଣିବି।
ଏ ଫୋନଟା ଉଠା, ଫୋନ ଉଠା।
ଓ ର, ତୁ ଧର, ତୁ ଏବେ ଲଗାନା, ମୁଁ ଟିକେ
ଫୋନ ଉଠା, ଫୋନରେ ନିଆଁ ପକେଇ।
ର ର ର ର, ଏଇଟା
ଏତେ ଫୋନ୍ ଲାଇନ୍ ଧରିବୁ
ତୁ ଦେ, ତୋ ଫୋନରେ ଫଟୋ ଉଠେଇବ, ଏଟା ଛାଡ଼ି।
ଦେଖିଲେ, ଠିକ ଅଛି ନା? ଏଇ ଠିକ ଅଛି ନା?
ହଁ, ଚାଲିଛି, ମିନିଟ୍ ରହ, ଲଗେଇ ନଥା।
ତାକୁ ଦେ, ମୁଁ ଧରିଥାଏ, ବୋଉ କାଟ।
ନା, ତାଙ୍କୁ ଟିକେ ସମୟ ଇଏ କରିଦିଅ।
ନା ନା, ସେ ଦି ଜଣ।
ହଁ, ଏମିତି, ଏମିତି, ଏମିତି।
ରହିଯା, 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 ହଁ।
ଏଇଟା ଭିଡ଼ିଓ କଣ ନା ମୁଁ
ଲଗା ସେଇଟା ଲଗା।
କାଟିବା ପାଇଁ।
Timer, timer.
Happy Mother's Day to you. Happy Mother's Day to you. Happy Mother's Day, dear Mama, Bo, Mommy. Happy Mother's Day to you.
ବୋଉ ସବୁ କାଟି।
ଆବେ ହଉ ହଉ, ଦେଖୁଛି ଦେଖୁଛି। ସବୁ କଣ୍ଟ୍ରୋଲ କଲା କଣ ହବ କି? ଦେଖୁନୁ।
ତୁ ବା।
ଜଲ୍ଦି ଜଲ୍ଦି କାଟିଦେଲୁ ଫୋନଟା, ଟେନସନ୍।
ଲାଲି।
ଏଇଠି ଦେଖ, ଏଇଠି ଦେଖ।
ଲାଲି ବାବୁ, ନିଅ ନିଅ, ଆଙ୍କର ଆଙ୍କର। ହଁ।
ମାକୁ ଦେଖୁଛ ଟିକେ ଏ ଦି ଜଣ। ନିଜେ ନିଜେ ଖୁଆ ଖୁଇ ହଉଥାଅ।
କେକ୍ ଦେଖ, କେକ୍ ଦେଖ, ଜିଜେ ଆସିଛି ଖାଇବା।
ଏଇଟା ବି ମୁଁ କିଛି ବୁଝିପାରୁନି, କଣ କରିବି, ପୁରା କଣ ଦେଖେଇବି।
ନା, ଏଇଟା ଭଲ।
ହେଇ, ଏଇଠି ଚଢି ଯାଇବି ନା। କମେଡି ଗୋଟେ।
ବବଲୁ, ଆଙ୍କର। ମୁଁ ଏଇଟା ଦଉଛି, ଏଇଟା ଚକୋଲେଟଟା ତାର ଫେଭରେଟ, ତାର ଫେଭରେଟ ହେଲା ଚକୋଲେଟ। ହଁ, ଚକୋଲେଟ ତାକୁ ଦେଇଛି।
ନା ନା, ଭଲ ଲାଗୁଛି।
ଏଇଟା ଗୋଟେ କିଏ ନିଅ। ବୋଉ ଆକୁ କ୍ୟାଣ୍ଡେଲ ଭାବୁଥିଲେ, ବୋଉ ଆକୁ କ୍ୟାଣ୍ଡେଲ ଭାବିକି ଭାବିଲେ ନିଆଁ ଲଗେଇଦେବେ। ଶୁଣ, କ୍ୟାଣ୍ଡେଲ ଭାବିକି ନିଆଁ ଲଗେଇଦେବେ। ର ଗୁଟିର ଅଧା, ଗୁଟିର ଅଧା କହିଲା।
ଏଇଟା ନିଅ, ଦେଇଦିଅ।
ନିଅ ଲାଲି ଡବୁ ନିଅ।
ଆଉ ଗୋଟେ, ଆଉ ଗୋଟେ ଅଛି।
ଏଇ ଲାଲି ଡବୁ ଟିକେ ନିଅ।
ମିଛ ମିଛ ପ୍ରେମ, ମିଛ ମିଛ ମିଛ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ଏ କ୍ୟାଣ୍ଡେଲ ଢାଳି ପାଇଲୁ। ସରିଗଲା। ନିଜ ନିଜେ କେକ୍ ଖାଇଦବ।
ବାଏ କରିଦିଅ ସମସ୍ତେ, ବାଏ।
ଏଇ ଆଡୁ ଦେଖ, ଆଡୁ ତ ଭିଡିଓ କଲ୍ ଆଡୁ ଦେଖୁନୁ। ହଁ, କଣ କହ?
ମାନେ ଆରେ ଆମେ ତିନିଟା ତିନିଟା ଇଏ ସମ୍ଭାଳୁଥିଲୁ।
ତମେ ଏକାଥରେ ଦେଖିଦବ, ୟୁଟ୍ୟୁବରେ ଦେଖିଦବ।
ଆମର ପାପାରାଜି ମୁଭମେଣ୍ଟ ଚାଲିଥିଲା।
ଏଇ ୟୁଟ୍ୟୁବରେ ଦେଖିଦବ ଆଉ।
ହଉ, ହେଇଗଲା।
ଏ ତାଙ୍କ ଘରୁ ଟିକେ ଟିକେ କେକ୍।
ତୁ ବେଶୀ ଗପୁଛୁ। ଯାମ ଫଟୋ ବଢିଆ ହେଇଛି।
ତାପରେ ସରିଲା ପରେ ଆମର ହଉଛି କେକ୍ ଡିଷ୍ଟ୍ରିବ୍ୟୁସନ ହବ ନା। କାହାକୁ ଦିଆହବ ଏତେ ବଡ଼ କେକ୍? ତୋର ମ୍ୟାଚିଂ ବଢିଆ ସତରେ। ତାପରେ କାହାକୁ ଦିଆହବ କେକ୍? ସୁନା ଭଏସ ନାହିଁ, ବଡ଼ ବଡ଼ ତ ଅଳ ବଡ଼ ପାଟି ଫାଟି ଯାଉଛି କଥା। ଜୋରେ କହୁନୁ। ଆସିଛି ଭିଡ଼ିଓଟା। ଖୋଲା କଣ, ତା ଉପରେ ଖାଲି ଥୁଆ ହେଇଛି। ତ ମୁଁ ନେଇଯିବି, ଥାଉ। ତାକୁ ପୋଛା ପୋଛି କରୁଛି ଗୁଡଲି ଭଲସେ। ମୁଁ କହିଲି ମୁଁ ପୋଛି। କେକ୍ କଟିଂ ସରିଗଲା ସବୁ ଆମ ତ କେକ୍ କଟିଂ ସବୁ ସରିଗଲା। କେକ୍ କଟିଂ ପରେ ଆମେ ସବୁ ଛୁଆ ଟିକେ ବରା ନେଇ ଆସିଥିଲେ, ତାକୁ ଖାଇଲୁ। ଶାଶୁ ଆଗରୁ ଖାଇ ଦେଇଥିଲେ, ଆମେ ତାପରେ ଖାଇଲୁ। କେକ୍ କଟିଂ ପରେ ଆମେ ଦୁଇ ଯା ଯାକ ଖାଇଲୁ। ତାପରେ ଖାଇସାରିକି ଆସିକି ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟରେ, ମାନେ ଭିଡ଼ିଓ ଆରମ୍ଭରେ କହିଛି କି ମୁଁ ଏଇ ଶାଢ଼ୀ ବିଷୟରେ ଆପଣମାନଙ୍କୁ କିଛି କହିବି। ଏ ଶାଢ଼ୀ ସହିତ ମୋର ବହୁତ ପୁରୁଣା ସମ୍ପର୍କ ରହିଛି। ଆଉ ଏ ଶାଢ଼ୀଟି ଏତେ ପୁରୁଣା ମାନେ ହେଲେ ବି ମୋ ପାଇଁ ବହୁତ ମୂଲ୍ୟବାନ ଏ ଶାଢ଼ୀ। ଏ ଶାଢ଼ୀର କ'ଣ କାମ, ମାନେ ସରି, ଏ ଶାଢ଼ୀଟା ହେଉଛି କାହିଁକି ମୋ ପାଇଁ ଏତେ ମୂଲ୍ୟବାନ, ଆପଣମାନଙ୍କୁ ମୁଁ କହିବି। ଆଚ୍ଛା, ମୋ ବାହାଘର ହେଇଥିଲା 2002ରେ। 2002ରୁ ଆଜି ହେଇଗଲାଣି 2023 ହେଇଗଲାଣି, ମାନେ ଦୀର୍ଘ 21 ବର୍ଷ ବ୍ୟବଧାନର ଏ ଶାଢ଼ୀ। ମାନେ ଏଇଟା ମୋ ବାହାଘରର ଶାଢ଼ୀ। ଏଇଟା ଆମ ଘରୁ ମୋତେ ଦେଇଥିଲେ। ଏଇଟା ଆମ ଏପଟେ ଅଛି ସବୁ, ଚତୁର୍ଥୀରେ ବି ବାପ ଘରୁ ଆସେ ଶାଢ଼ୀ, ଆମର ଭାରରେ ଆସେ। ଏ ଶାଢ଼ୀ ମୋର ଆସିଥିଲା ସେତେବେଳେ ଭୁବନେଶ୍ୱରରୁ। ଏ ଶାଢ଼ୀ କିଣିଥିଲେ ମୋର ଭାଇ କିଣିଥିଲେ, ମେହେର୍ସରୁ କିଣିଥିଲେ। ଆଉ ସେ ଶାଢ଼ୀର ମାନେ ଆଜି ବି ମୋତେ ଲାଗେ ଏଇଟା ନୂଆ, କାହିଁକିନା ଏଇଟା ପିନ୍ଧିକି ଆମର ସବୁ ହୋମରେ ବସନ୍ତି। ହୋମରେ ଯେଉଁ ଶାଢ଼ୀ ବସନ୍ତି, ହୋମରେ ଯେଉଁ ବାପଘର ଶାଢ଼ୀରେ ହୋମରେ ବସନ୍ତି, ତ ଏଇଟା ଆମ ଘର ଶାଢ଼ୀ ଦେଇଥିଲେ ମୋତେ। ଆଉ ଏଇଟା ପିନ୍ଧିକି ମୁଁ ହୋମରେ ବସିଥିଲି। ତ ଆପଣଙ୍କୁ ଏ ବିଷୟରେ କହିବା ପାଇଁ ମୁଁ ଭାରି ଏକ୍ସାଇଟେଡ଼୍ ଥିଲି। ହଁ, ମୁଁ ଆଉ ଆସନ୍ତା କିଛି ଦିନ ଭିତରେ ମୁଁ ମୋର ବାହାଘରର ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କରିବି, ମ୍ୟାରେଜ୍ ଭିଡ଼ିଓଟା। କିନ୍ତୁ ଆମ ଘରେ ଭିଡ଼ିଓ ହେଇନଥିଲା, ମାନେ ଆମ ଶାଶୁ ଘରେ ହେଇଥିଲା। ବାରାତିଠୁ ଆରମ୍ଭ କରି ପୁରା ରିସେପସନ୍ ପର୍ଯ୍ୟନ୍ତ ସବୁ ଜାଗାର ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ହଉ ନହେଲେ ଦୁଇଟା ଭିଡ଼ିଓ ହଉ ଆପଣମାନଙ୍କୁ ସେୟାର କରିବି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।